ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ସୂଚକ ତତ୍ତ୍ୱ ଚାପ୍ଟର 5ର ଡି ଦେଖିବା। ଫାର୍ଷ୍ଟ ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟାରେ ପ୍ରକାଶ କର। ତ ଫାର୍ଷ୍ଟ ବିଟ୍ ଦେଲା ଦେଖ, 64 to power 2/3 ହେଲେ 64 ହେଲା 4 to power 3, 4 to power 3 into 4 to power 3 to power 2/3 ହେଲେ 4 ଟୁ ପାୱାର ଏ କ'ଣ ଦୁଇଟା ଗୁଣନ ହେଇଯିବ। 4 to power 3 into 2/3 equal to 4 to power 2 is equal to 16। ସେମିତି 16ର ଘାତ 1.1/4 ଇକ୍ୱାଲ୍ ଟୁ 16ର ଘାତ 5/4। 16 କ'ଣ 2 to power 4, 2 to power 4 to power 5/4 ହେଲେ ଏ ଦୁଇଟା ଗୁଣନ ହେଲା, ତ 2 to power 5 equal 32। ସେମିତି 125ର ଘାତ 1.2/3, ତ 125ର ଘାତ 5/3 ହେଲେ 5 ଟୁ ପାୱାର 3, 125 ହେଲା କ'ଣ 5ର ଘାତ 3, 5ର ଘାତ 3 ଇଣ୍ଟୁ 5/3 ହେଲେ କେତେ? 3 3 କଟିଯିବ, 5ର ଘାତ 5 ଇକ୍ୱାଲ୍ ଟୁ 3125। ଏବେ ଦେଖ 5 ନମ୍ବର। 5 ନମ୍ବର ହେଲା 1/216ର ଘାତ ମାଇନସ୍ 2/3 ହେଲେ ଏ ମାଇନସ୍ଟାକୁ ପଜିଟିଭ୍ କରିବା ହେଲେ 216ଟା ଓଲଟିଯିବ। ତ 216ର ଘାତ 2/3 ହେଲେ 216 ଇକ୍ୱାଲ୍ 6ର ଘାତ 3 ଇଣ୍ଟୁ 2/3, 6ର ଘାତ 2 ଇକ୍ୱାଲ୍ 36। ସେମିତି 6 ନମ୍ବର ହେଲା 1/27, 27ର ଘାତ ମାଇନସ୍ 1.2/3, ତ 27ର ଘାତ ମାଇନସ୍ 5/3, ଏଇଟା ଓଲଟି ହେଲେ ଏଇଟା ପଜିଟିଭ୍ ହେଇଗଲା। ତାକୁ ସଲ୍ଭ କଲାରୁ ଆନ୍ସର୍ କେତେ? 243 ଆସିଲା। ସେମିତି 2 ନମ୍ବର ଦେଖ, ସରଳ କର। ତ 2ର ବିଟ୍ 1 ଦେଖ, 2 root 2 into 3 root 2 into 6 root 2 ହେଲେ ଏଇଟା ଦେଖ, 2 ରୁଟ୍ 2 ଏଟାକୁ ଉଠେଇଦେଲେ କ'ଣ 2 to power 1/2 into 2 to power ଏଇଟା କେତେ ହେବ? 3 ରୁଟ୍ 2ଟା ଉଠେଇଲେ 1/3 ହେଇଯିବ। ସେମିତି 6 ରୁଟ୍ 2ଟା ହେଲେ ଉଠେଇଦେଲେ ଇଏ କ'ଣ 1/6 ହେଇଯିବ, 2 to power 1/6। ତ ଏଟାର ଆଧାର ସମାନ, ତ ଘାତ ଯାକୁ ପ୍ଲସ୍ କରାହେଲା, ଆନ୍ସର୍ ଆସିଲା। ସେମିତି 2 ନମ୍ବରଟା ଦେଖ, 8ର ଘାତ 3 ଇଣ୍ଟୁ 4ର ଘାତ ହାଫ୍ ହରଣ 16ର ଘାତ 2। ତାହେଲେ କେତେ? 16ର ଘାତ ହରଣଟା ଅଛି, ତ 16 ଆକୁ ଆମେ ଭଗ୍ନାଂଶରେ ଲେଖିଦେଲେ। ତ 8ର ଘାତ 3, 8କୁ ଆମେ 2ର ଘାତ 3 ଇଣ୍ଟୁ 3 ଲେଖିପାରିବା, ଇଣ୍ଟୁ 4କୁ 2ର ଘାତ 2 ଇଣ୍ଟୁ ହାଫ୍। ତାକୁ ସଲ୍ଭ କଲାବେଳକୁ ଆନ୍ସର୍ କେତେ? 4 ଆସିଲା। ସେମିତି 3 ନମ୍ବର ଦେଖ, 27ର ଘାତ 1.1/3 ଇଣ୍ଟୁ 1/9ର ରୁଟ୍ ଓଭର୍ ହରଣ 81ର ଘାତ ମାଇନସ୍ 1/4। ତାହେଲେ ଦେଖ, ଆକୁ କ'ଣ ହେଲା? 27ର ଘାତକୁ 3ର ଘାତ 3 into 4/3 into 1/3 ହରଣ 4 3ର ଘାତ 4 ଇଣ୍ଟୁ ମାଇନସ୍ 1/4 ଲେଖା ହେଲା। ଏଠି ଦେଖ, 3କୁ 3 କଟିଗଲା, 3ର ଘାତ 4 ଇଣ୍ଟୁ 3ର ଘାତ 3 ହରଣ ଏଇଟା କେତେ? 3ର ଘାତ ମାଇନସ୍ 1। ଆମେ ଏଇଟା 4 4 କଟିଗଲା, 3ର ଘାତ ମାଇନସ୍ 1କୁ 1/3 ବୋଲି ଲେଖିପାରିବା। ତ ଏ ହରଣ କଲେ କେତେ? 1 ଆସିଲା। 3ର ଘାତ 4 ଇଣ୍ଟୁ 1, 3ର ଘାତ 4 ଇକ୍ୱାଲ୍ ଟୁ 81। ସେମିତି 4 ନମ୍ବରଟା ଦେଖ, 4/9ର ଘାତ 1/2 ଇଣ୍ଟୁ 4ର ଘାତ 0 ଇଣ୍ଟୁ 1.1/3ର ଘାତ ମାଇନସ୍ 1। ତାହେଲେ 4 କି କ'ଣ ଆମେ 2 to power 2 to power 2 ଲେଖିବା, 9କୁ 3 ଟୁ ପାୱାର 2 ଲେଖିବା, ଇଣ୍ଟୁ ହାଫ୍ ଇଣ୍ଟୁ 4ର ଘାତ 0 ଇକ୍ୱାଲ୍ କ'ଣ 1 into 4/3 to power minus 1। ତ ଦେଖ, 2/3ର ଘାତ 2 ଇଣ୍ଟୁ 1/2 ଇଣ୍ଟୁ 1 ଇଣ୍ଟୁ 3/4ର ଘାତ 1। ତାହେଲେ ଦେଖ, 2/3 ଟୁ ପାୱାର କେତେ? 2 into 2, 2 into half into 3/4। ତ 2/3ର ଘାତ 1 ଇଣ୍ଟୁ 3/4 ଇକ୍ୱାଲ୍ ଟୁ ହାଫ୍ ଆସିଲା ଆନ୍ସର୍। ସେମିତି 5 ନମ୍ବର ଦେଖ, 5 ନମ୍ବରରେ ହେଲା 2 ଟୁ ପାୱାର 25 ଇଣ୍ଟୁ 2 ହେଲେ 25ର ରୁଟ୍ ଓଭର୍ ହେଲେ ହାଫ୍ ହେଇଯିବ। ରୁଟ୍ ଓଭରଟା ଉଠିଗଲେ ଏ 25ର ଘାତ 1/2 ଇଣ୍ଟୁ 2 ଇଣ୍ଟୁ 5ର ଘାତ 3 ଇଣ୍ଟୁ 1/3 ଇଣ୍ଟୁ 5ର ଘାତ 4 ଇଣ୍ଟୁ 4 ହେଲେ 3 3 କଟିଯାଇ 4 4 କଟିଯିବ ହେଲା। ହେଲେ 5ର ଘାତ 1, ଇଏ 5ର ଘାତ 1, ଇଏ 25ର ଘାତ 1 ରହିଲା, 2 2 କଟିଗଲା, ହେଲେ କେତେ ଆସିଲା? 25 ଇଣ୍ଟୁ 25 625। ସେମିତି 6 ନମ୍ବରଟା ଦେଖ, 343ର ଘାତ 1/2 ଇଣ୍ଟୁ 49ର ଘାତ 1/2 ହରଣ 14 ହେଲେ 343 କ'ଣ 7ର ଘାତ 3 ଇଣ୍ଟୁ 1/3 ଇଣ୍ଟୁ 7 49 କ'ଣ 7ର ଘାତ 2 ଇଣ୍ଟୁ 1/2 ହରଣ 4। ଏ 3 3 କଟିଗଲା, ଇଏ 2 2 କଟିଗଲା, ହେଲେ 7 ଇଣ୍ଟୁ 7/14 ହେଲେ 7/2 ଇକ୍ୱାଲ୍ ଟୁ କ'ଣ 3.1/2। ସେମିତି 3 ନମ୍ବର ଦେଖ, ସରଳ କର। 3ର ବିଟ୍ 1 ଦେଖ, a to power L into m minus n। ଏଠି ବି a to power m into n minus L। ତାକୁ କ'ଣ ହେଇଯିବ? ବ୍ରାକେଟ୍ ଭିତରେ ଏ ଯେଉଁ ପାୱାର ଯାକ ଅଛି, ମାନେ ଫାଷ୍ଟ ଏଲ୍ ଅଛି, L a to power L bracket m minus n। ତ ଏ ଦୁଇଟାକୁ ସବୁ ଆମେ ଗୁଣିଦେବା ହେଲା। ଗୁଣିଦେଲେ ଏ ଟୁ ପାୱାର ଏଠି L m minus L n, ତାପରେ ଏଠି m n minus m L ହେଲା।
ତାପରେ ଦେଖ, ଆର ଆଧାର ଯାହା ସମାନ ଅଛି, ତ ଘାତ ଯାକ ପ୍ଲସ୍ କରାହେବ। ପ୍ଲସ୍ କଲେ ଏଠି କଟାକଟି ହେଇକି ଏର ଘାତ 0 ଇକ୍ୱାଲ୍ ଟୁ 1 ଆସିବ। ସେମିତି ଦେଖ 2 ନମ୍ବରଟା। ଏଠି ବି ଦେଖ, ଫାଷ୍ଟ କ'ଣ a to power p by a to power q to power p minus q, ଏମିତି ତିନିଟା ଜାଗାରେ ଅଛି। ତ ଫାଷ୍ଟ କ'ଣ କରାହେବ? ଏଠି ଯେହେତୁ ହରଣ ଅଛି, a to power p by a to power q ଅଛି, ତେଣୁ ଏଇଟା କ'ଣ ମାଇନସ୍ ହେବ। A to power p minus q into ବାହାରେ କ'ଣ ଅଛି? ପି ପ୍ଲସ୍ କ୍ୟୁ ଅଛି। ସବୁ ତିନିଟି ଜାଗାରେ ଏମିତି କରାହେବ। ତାପରେ ଦେଖ, ଏଇଟା p minus q plus p plus q, ଏଠି ହେଲା q minus r into q plus r, ଏଠି ଆଇଲା r minus p into r plus p। ଏଇଟା କ'ଣ a plus b into a minus b, R formula କ'ଣ? A square minus b square। ତ ଏଠି a to power p square minus q square, ଏଠି ହେଲା a to power q square minus r square, ଏଠି ହେଲା a to power r square minus p। ଏଠି ଆଧାର ଯାହା ସମାନ ଅଛି, ତ ଘାତ ଯାକ ପ୍ଲସ୍ କରାହେଲା, କଟାକଟି ହେଇଗଲା ପରେ a to power 0 equal to 1 ଆସିଲା। ସେମିତି ଦେଖ 4 ନମ୍ବର, ଗୁଣଫଳ ସ୍ଥିର କର। ବିଟ୍ 1 ଦେଲା ଏର ଘାତ ହାଫ୍ ପ୍ଲସ୍ ବିର ଘାତ ହାଫ୍ ଇଣ୍ଟୁ ଏର ଘାତ ହାଫ୍ ମାଇନସ୍ ବିର ଘାତ ହାଫ୍। ତ ଏଇଟା କ'ଣ? A square minus b square। ତ ଏର ସ୍କୋୟାର, ଏ ଟୁ ପାୱାର ହାଫ୍ର ସ୍କୋୟାର ମାଇନସ୍ ବି ଟୁ ପାୱାର ହାଫ୍ର square equal to a minus b। ସେମିତି ବିଟ୍ 2ଟା ଦେଖ। ବିଟ୍ 2 ଦେଲା root x plus root y into root x minus root y। ତ ଏଇଟା କ'ଣ? A plus b into a minus b। ତ ରୁଟ୍ ଏକ୍ସର ସ୍କୋୟାର ମାଇନସ୍ ରୁଟ୍ ୱାଇର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? X minus Y.